ଟୋଟାଲ ପ୍ୟାକେଜର ବଜେଟ୍ ଅଛି about 1600 crores। ତା ଭିତରେ ପାଖାପାଖି 650 କୋଟି ଅଛି for the agriculture sector। Agriculture means agriculture, horticulture, fruits, vegetables, ଏସବୁ ମିଶିକରି। ଅରାଉଣ୍ଡ 600 କୋଟି ଟଙ୍କା ଅଛି for the animal resources, fisheries sector, ଯେହେତୁ ବହୁତ ଗୁଡ଼ିକ ଗାଈ ଗୋରୁ ନଷ୍ଟ ହେଇଛନ୍ତି, ଗୋଟ୍ସ, ପୋଲଟ୍ରି, ବ୍ରଏଲର, ମାଛ, ମତ୍ସ୍ୟ ଚାଷୀମାନଙ୍କର ମଧ୍ୟ କ୍ଷତି ହେଇଛି, ତାଙ୍କ ପାଇଁ ଅଛି। ଆମର ଏଇ ଅଞ୍ଚଳରେ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ ବି ବହୁତ ଅଛି। ରଘୁରାଜପୁର ଆପଣ ଜାଣିଛନ୍ତି, ଅନ୍ୟ ମଧ୍ୟ ହ୍ୟାଣ୍ଡିକ୍ରାଫ୍ଟସ ଆଉ ହ୍ୟାଣ୍ଡଲୁମ୍ସର ଅଞ୍ଚଳ ଚାଲିଛି। ସେଇଥିରେ ପାଖାପାଖି 100 କୋଟିର ବଜେଟ୍ ରଖାହେଇଛି। और ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସ जो ହେଇଛି, self help groups, producer groups, ବିଭିନ୍ନ ଗୋଷ୍ଠୀ ମାଧ୍ୟମରେ ମଧ୍ୟ ବହୁତ ଗୁଡ଼ିକ ଲାଇଭଲିହୁଡ଼ର କାମ ଚାଲିଛି, ମିଶନ ଶକ୍ତିର କାମ ଚାଲିଛି, ଆମର ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ ମଧ୍ୟ ଅଛି। ତ ଏଇ ସବୁ ଗ୍ରୁପ୍ସକୁ ସାହାଯ୍ୟ କରିବା ପାଇଁ ପାଖାପାଖି 200 କୋଟି ଅଛି। ଅନ୍ୟଟା ଅନ୍ୟ ଅଛି, ତ ଟୋଟାଲ ଆବାଉଟ୍ 1600 crores ଅଛି। ଏଇଥିରେ ମୁଁ ହାଇଲାଇଟ୍ କରିବାକୁ ଚାହିଁବି, ଯେମିତି ଆମର ଭେଜିଟେବଲ୍ କଲ୍ଟିଭେସନ୍ ବହୁତ ଗୁଡ଼ିକ ଏରିଆରେ ହେଉଥିଲା, ତ around 1 lakh vegetable mini kits ପାଇଁ ପ୍ରାବଧାନ ରଖାହେଇଛି। ଏଇ ଅଞ୍ଚଳରେ ବହୁତ ଗୁଡ଼ିକ ଫ୍ରୁଟ୍ ପ୍ଲାଣ୍ଟେସନ୍, ଗ୍ରୀନ୍ କଭର ଯେଉଁ ଆମେ କହୁଛୁ, ସେଇଟା ନଷ୍ଟ ହେଇଛି। ସେଥିପାଇଁ ଫୋକସ୍ ଦିଆହେଇଛି for cashew, mango, coconut, banana, betel vine, ଏଇ ସବୁ ମିଶିକରି ଆଣ୍ଡ ଡେମନଷ୍ଟ୍ରେସନ୍ ମିଶିକରି it is nearly around 70 to 75,000 hectares ଉପରେ ଏଇ କିଛି ସିଜନାଲ କ୍ରପ୍ସ, କିଛି ଫ୍ରୁଟ୍ କ୍ରପ୍ସ ଆଣ୍ଡ ଭେଜିଟେବଲ୍ସର ମଧ୍ୟ ରଖାହେଇଛି। ଆମର ଇନଫର୍ମେସନ୍ ଆସିଥିଲା କି ବହୁତ ଗୁଡ଼ିକ ଜାଗାରେ ଲେବର ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେଇଥିରେ ମଧ୍ୟ ଫାର୍ମ ମେକାନାଇଜେସନକୁ ଗୁରୁତ୍ୱ ଦିଆହେଇଛି। So for farm mechanization, pump sets, sprayers and ବିଭିନ୍ନ ପ୍ରକାରର ହ୍ୟାଣ୍ଡ ଟିଲର୍ସ ଆଣ୍ଡ ଅନ୍ୟ ଟିଲିଂ ଇକ୍ୱିପମେଣ୍ଟ ପାଇଁ ମଧ୍ୟ ଅଛି। ଯେହେତୁ ବହୁତ ଗୁଡ଼ିକ ଘର ଭିତରେ ମଧ୍ୟ ନଷ୍ଟ ହେଇଛି, ନ୍ୟୁଟ୍ରି ଗାର୍ଡେନ୍ସ ପାଇଁ ଆମେ ଲାଇଭଲିହୁଡ଼ ମିଶନ ଆଣ୍ଡ ହର୍ଟିକଲଚର ତରଫରୁ mango graft, coconut seedlings and nutri garden ପାଇଁ ମଧ୍ୟ ସାହାଯ୍ୟ କରିବୁ କି ଲୋକମାନେ ନିଜେ ବାଡ଼ିରେ ତାଙ୍କର ଫ୍ରୁଟ୍ ଟ୍ରିଜ୍ और ଅନ୍ୟ ଯେଉଁ ଦରକାର ଅଛି, ସେଇଟା କରିପାରିବେ। ସେମିତି ଆମର ଆନିମାଲ ରିସୋର୍ସେସ୍ ସେକ୍ଟରରେ ବହୁତ ଗୁଡ଼ିକ କାଉ ସେଡ୍ସ, ଗୋଟ୍ ସେଡ୍ସ ଆଫେକ୍ଟ ହେଇଛି, ଡ୍ୟାମେଜ୍ ହେଇଛି, ତ ତାକୁ ସପୋର୍ଟ କରିବା ପାଇଁ ପାଖାପାଖି ଏଇଟା ଲକ୍ଷ cow sheds, goat sheds and ଅନ୍ୟ ପୋଲଟ୍ରି ପାଇଁ ଯେଉଁ ସପୋର୍ଟ ଅଛି, ଲକ୍ଷ ନମ୍ବର୍ସ ପାଇଁ ଆମେ ରଖିଛୁ। ବହୁତ ଗୁଡ଼ିକ ୱୁମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ମଧ୍ୟ ଗୋଟ୍ ଇଏ ପୋଲଟ୍ରି କରୁଥିଲେ, ତାଙ୍କ ପାଇଁ ମଧ୍ୟ ରଖାହେଇଛି ଆଣ୍ଡ ବ୍ୟାକ୍ୟାର୍ଡ଼ ପୋଲଟ୍ରି ପାଇଁ ମଧ୍ୟ। ଯେଉଁ ଚାଷୀମାନେ ଗାଈ ଗୋରୁ ହାନିଛନ୍ତି, ତାଙ୍କ ମଧ୍ୟ ରିପ୍ଲେସମେଣ୍ଟ ପାଇଁ ରଖାହେଇଛି। ଏଥିରେ ସେ ରିପ୍ଲେସମେଣ୍ଟ ପାଇଁ ସାହାଯ୍ୟ ଦିଆଯିବ। ମତ୍ସ୍ୟ ଚାଷୀ ପାଇଁ ଆମର ଚିଲ୍କାରେ ବହୁତ ଗୁଡ଼ିକ ମତ୍ସ୍ୟ ଚାଷୀ ଅଛନ୍ତି, ସେମାନେ ଏଫେକ୍ଟ ହେଇଛନ୍ତି, ପ୍ଲସ୍ ଯେଉଁ ମରିନ୍ ଫିସରୀ ଉପରେ ଡିପେଣ୍ଡ କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ଆଣ୍ଡ ଇନଲ୍ୟାଣ୍ଡ ଫିସରମେନ୍, ତାଙ୍କ ପାଇଁ ବୋଟ୍ ଆଣ୍ଡ ନେଟ୍ ପାଇଁ both for replacement has been given. Some 50% assistance would be given for boat and net, and balance would be from linkage with banks. And ଗୁଡ଼ାଏ ଜାଗାରେ ଡାଇକ୍ସ ଡ୍ୟାମେଜ୍ ହେଇଛି, ତ ସେଟା ମଧ୍ୟ ତା ପାଇଁ ମଧ୍ୟ ଆମେ ପ୍ରାବଧାନ ରଖିଛୁ। ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ସ ତ ମୁଁ କହିଥିଲି, ତ ଆମେ ପାଖାପାଖି 100 କୋଟି ଟଙ୍କାର ବଜେଟ୍ ରଖିଛୁ for more than around 1.3 lakh and weavers and artisans ପାଇଁ। ଗ୍ରୁପ୍ସ ବାବଦରେ ବିଭିନ୍ନ ପ୍ରକାରର ସାହାଯ୍ୟ ରଖାହେଇଛି। ଆଡିସନାଲ ସିଡ୍ ମନି ପାଇଁ ପ୍ରାବଧାନ ଅଛି। ଯେଉଁଠି କମନ୍ ଫାସିଲିଟି ସେଣ୍ଟର ନଥିଲା, ସେଇଥିରେ ମଧ୍ୟ in the extremely affected areas ସେଇଟା ରହିବ। ଆଣ୍ଡ ଟେକ୍ ହୋମ୍ ରାସନ ପାଇଁ ବହୁତ ଗୁଡ଼ିକ ସେଲ୍ଫ ହେଲ୍ପ ଗ୍ରୁପ୍ସ କାମ କରୁଥିଲେ, ତାଙ୍କର ମେସିନ୍ସଟା ମଧ୍ୟ ଭାଙ୍ଗି ଯାଇଛି, ତା ପାଇଁ ସାହାଯ୍ୟ ପାଇଁ ରଖାହେଇଛି। ଆଣ୍ଡ जो ଲାଇଫ୍ ଇନ୍ସୁରାନ୍ସ ପାଇଁ ମଧ୍ୟ ଆମ୍ ଆଦମୀ ବୀମା ଯୋଜନାରେ ସେମାନଙ୍କୁ କଭର କରାଯିବ। ଆଉ ଛୁଆ ପିଲାମାନଙ୍କ ପାଇଁ ଏକ୍ସଟ୍ରିମଲି ଆଫେକ୍ଟେଡ୍ ଏରିଆଜରେ ୟୁନିଫର୍ମସ୍ ପାଇଁ ମଧ୍ୟ ଏଇ ପ୍ୟାକେଜରେ ରଖାହେଇଛି। So this is a comprehensive package covering all the livelihood activities, both individual farmers and self-help groups. और ଏଟା का implementation will start immediately. ଆରମ୍ଭରେ जो रिलीफ ଅନୁସାରେ जो ଦିଆଯାଏ ଡ୍ୟାମେଜ, ସେଟା ଦିଆଯିବ and then the other activities will start.